ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my new vlog. ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଥମ୍ବନେଲ୍ ଦେଖିକି ଆପଣମାନଙ୍କୁ ତ ଜଣା ପଡ଼ିଯାଇଥିବ ଯେ ମୁଁ ଆଜି କେଉଁ ଟପିକ୍ରେ ଭିଡ଼ିଓଟା ଆଣିଛି। ତ ଫ୍ଲିପକାର୍ଟରୁ ମୁଁ ବହୁତ ସାରା ସପିଂ କରିଥିଲି। ମୋ ଝିଅର ବାର୍ଥଡ଼େ ଥିଲା, ମୋର ବାର୍ଥଡ଼େ ଥିଲା, ତ ସେଥିପାଇଁ ବହୁତ ସାରା ସପିଂ କରିଥିଲି। ତ ଆପଣମାନଙ୍କୁ ସେଇ ଜିନିଷ ଗୁଡ଼ା ଆଜି ମୁଁ ଦେଖେଇବି। ଡ୍ରେସ୍ ଆଇଟମ୍ କିଛି ମୁଁ ସପିଂ କରିଥିଲି। ତ କ'ଣ କ'ଣ ସପିଂ କରିଥିଲି, କେମିତି ଥିଲା, ସେଇ ଉପରେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି, ଆଉ କେତେ କ'ଣ ପ୍ରାଇସ୍ ଥିଲା, ଆଉ କେମିତି ଭଲ ପଡ଼ିଲା କି ଖରାପ ପଡ଼ିଲା, ସେ ଉପରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଫାର୍ଷ୍ଟ ଡ୍ରେସ୍ଟି ମୁଁ ଅର୍ଡ଼ର କରିଛି। ଏଇଟା ଦେଖି ନିଅନ୍ତୁ, ଏଇଟା ପୁରା ଏମିତି ଗାଉନଟା ଦେଖନ୍ତୁ, ଅନାରକଲି ଗାଉନଟା। ଏମିତି ବଡି ସାରା ଏମିତି କାମ ହେଇଛି, ପୁରା ଲମ୍ବାଟା ଏଇଟା ଦେଖନ୍ତୁ। ଏଇଟା କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କହିବେ। ଏଇଟା ମୋତେ ପଡ଼ିଯାଇଛି, ଆର କଷ୍ଟ ହେଲା 2437 ଟଙ୍କା, 2437। ଆଉ କେମିତି ଲାଗିଲା? ମୋତେ ତ ଏତିକି ପ୍ରାଇସ୍ରେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ପିନ୍ଧିଲେ ବି ବହୁତ କମ୍ଫର୍ଟେବଲ୍ ଥିଲା। ଆର ଗୋଟେ ସର୍ଟ ଭିଡ଼ିଓ କରିଥିଲି, ସୁଟ୍ କରିଥିଲି ମୁଁ ଏଇଟା ପିନ୍ଧିକି, ସେଇଟା ମୁଁ ଭିଡ଼ିଓର ଏଣ୍ଡିଙ୍ଗରେ ଆଟାଚ୍ କରିଦେବି, ଆପଣ ଦେଖିବେ। ନହେଲେ ଏଥିରେ ଦେଇଛି ଚୁନରି ବି ଦେଇଛି ଆଉ ପ୍ୟାଣ୍ଟ ବି ଦେଇଛି। ଏଇଟା ଦେଖିଦିଅନ୍ତୁ, ଏଇଟା ତାର ଚୁନରି। ଏଇଟା ଦେଖନ୍ତୁ, ଏଇଟା ହେଲା ତାର ଚୁନରିଟା, ଏମିତି କାମ ରହିବ। ପ୍ଲେନ୍ ଅଛି, ସାଇଡ଼ରେ ଟିକେ ୱାର୍କ ଅଛି। ଏଇଟା ହେଲା ତାର ପ୍ୟାଣ୍ଟ କପଡ଼ା। ଆଉ ଆପଣ ଚାହିଁଲେ ପ୍ୟାଣ୍ଟ ବନେଇ ପାରିବେ, ଯେକୌଣସି ଷ୍ଟାଇଲର ଆପଣ ବନେଇ ପାରିବେ। ଚୁଡ଼ିଦାର ଟାଇପ୍ର ତ ବନାନ୍ତି ସବୁ ଅନାରକଲିରେ, ତ ଏଇଟା ଚାହିଁଲେ ଆପଣ ଆଉ କେଉଁଥିରେ ବି ୟୁଜ୍ କରିପାରିବେ। ତାପରେ ଏଇଟା ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି। ସେକେଣ୍ଡ ଡ୍ରେସ୍ଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ଡ୍ରେସ୍ଟା ଦେଖନ୍ତୁ। ଏ ଡ୍ରେସ୍ଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ଟା ତଳେ ଏମିତି ଆର ଘେର ରହିଛି। ଏଇଟାକୁ କ'ଣ କୁହନ୍ତି ଭୁଲି ଯାଇଛି, ପ୍ଲିଟେଡ୍ ଘେର ରହିଛି। ଦେଖନ୍ତୁ, ଏଇଟା ଏମିତି, ଏ ଡ୍ରେସ୍ଟା ଏମିତି ଅଛି, ଦେଖିପାରୁଥିବେ। ଏଇଟା ଆପଣଙ୍କୁ କେମିତି ଲାଗିଲା? ଆର ପ୍ରାଇସ୍ ଥିଲା, ଟିକେ ଚେକ୍ କରିକି କହୁଛି। ଆର ପ୍ରାଇସ୍ ହେଲା 930, ମାନେ 930 ଟଙ୍କା ଏ ଡ୍ରେସ୍ର ପ୍ରାଇସ୍। ଏଇଟା ତ ମୋତେ ବହୁତ ଭଲ ଲାଗିଲା, 930ରେ ମୋତେ ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଲେଖିବେ, ଭଲ ଲାଗିଛି କି ନାହିଁ, ମୋ ଚଏସ୍ କେମିତି ଆପଣ ନିଶ୍ଚିନ୍ତ କହିବେ ଯେ ମୋ ଚଏସ୍ଟା କେମିତି। ଆକ୍ଚୁଆଲି ବାର୍ଥଡ଼େ ପାଇଁ ମୁଁ ଅର୍ଡ଼ର କରିଥିଲି ଏ ଦୁଇଟି ଡ୍ରେସ୍। ଆଉ ତାପରେ ମୋ ଝିଅ ପାଇଁ ବି ଅର୍ଡ଼ର କରିଛି, ତାର ବାର୍ଥଡ଼େ ଥିଲା। ମୋ ବାର୍ଥଡ଼େ ପାଇଁ, ମୋ ଝିଅ ପାଇଁ ମୁଁ କ'ଣ ଅର୍ଡ଼ର କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଝିଅ ପାଇଁ ମୁଁ ଫାର୍ଷ୍ଟକ୍ରାଏରୁ ହିଁ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖେଇ ଦେଉଛି ଝିଅ ପାଇଁ କେଉଁ ଡ୍ରେସ୍ଟା ଅର୍ଡ଼ର କରିଥିଲି। ତ ଏଇଟା ଦେଖନ୍ତୁ, ଏଇଟା ମୋ ଝିଅର ଡ୍ରେସ୍ ଥିଲା ତା ବାର୍ଥଡ଼େ ପାଇଁ। ଉପରେ ଏମିତି କାମ ହେଇଛି, ଦେଖିପାରୁଥିବେ ଆପଣମାନେ। ସାମ୍ନାରେ ଏମିତି କାମ ହେଇଛି, ଯେଉଁ ରେଡ଼୍ ଉପରେ ହ୍ୱାଇଟ୍ର ଯେଉଁ କାମଟା ହେଇଛି, ଷ୍ଟୋନ୍ ବସିଛି, ଯେଉଁ କାମଟା ହେଇଛି, ମୋତେ ବହୁତ ହି ସୁନ୍ଦର ଲାଗିଥିଲା, ଟିକେ ୟୁନିକ୍ ଲାଗିଥିଲା, ତ ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ହାତଟା ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୋଟେ ହାତରେ ଡିଜାଇନ୍ ଦେଇଛି। ଦେଖନ୍ତୁ, ସେ ଯେଉଁ ହାତଟା ପଫ୍ ଟାଇପ୍ର ହାତଟା, ଲଙ୍ଗ ହାତଟା କରିଛି, ସେଇଟା ଭଲ ଲାଗୁଛି। ପଫ୍ ହ୍ୟାଣ୍ଡ ବୋଧେ ଆକୁ କୁହନ୍ତି। ଏଇଟା ଲଙ୍ଗରେ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ତଳେ ବି ଗୋଟେ ହ୍ୱାଇଟ୍ର ଦେଇଛି ଗୋଟେ, ଦେଖନ୍ତୁ, ଉପରେ ରେଡ୍ ଅଛି ଆଉ ତଳେ ହ୍ୱାଇଟ୍ କଲର୍ ଅଛି ଗାଉନଟା।
ତ ସେଥିପାଇଁ ଏଇଟା ଟିକେ ୟୁନିକ୍ ଲାଗିଥିଲା। ଆଉ ଏ ଡ୍ରେସ୍ଟି ମୋତେ ପଡ଼ିଥିଲା 1565 ଟଙ୍କା ପଡ଼ିଥିଲା। ଦେଖନ୍ତୁ, ଡ୍ରେସ୍ଟି ବହୁତ ସୁନ୍ଦର ଲାଗିଥିଲା। ଏଇଟା ମୁଁ ଫାଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି ମୋ ଝିଅ ପାଇଁ। ଭଲ ଲାଗୁଛି ନା ସାଙ୍ଗମାନେ? କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ଲାଗିଲା ମୋ ଝିଅର ଡ୍ରେସ୍। ତ ନେକ୍ସଟ ଡ୍ରେସ୍ଟା ଚାଲନ୍ତୁ ଦେଖିବା ମୋ ଝିଅର। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ଆଉ ଗୋଟେ ଡ୍ରେସ୍। ଦେଖନ୍ତୁ, ତା ହାତର ଡିଜାଇନଟା ଆପଣ ଏଠି ଦେଖିପାରୁଥିବେ। ଟିକେ ଏମିତି କଟ୍ ରହିଛି ହାତରେ ଆଉ ଉପରେ ଏମିତି ଗ୍ଲିଟର ରହିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍। ଏମିତି ଗାଉନ୍ ତଳେ ଏମିତି ଲଙ୍ଗ ଅଛି ଗାଉନଟା। ଏଇଟା ମରୁନ୍ କଲର୍, ସେଇଟା ରେଡ଼୍ ଥିଲା, ରେଡ଼୍ ଆଣ୍ଡ ହ୍ୱାଇଟ୍, ଏଇଟା ମରୁନ୍। ଆଉ ଯେଉଁ ଛାତି ପାଖରେ ଯେଉଁ କାମଟା ହେଇଛି, ସେଟା ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ମୋତେ ପଡ଼ିଥିଲା 1075 ଟଙ୍କା। ଦେଖନ୍ତୁ, ଏ ଡ୍ରେସ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଏଥିରେ ପିନ୍ଧିକି କେମିତି ଦେଖାଯାଉଥିଲା ମୋ ଝିଅ, ମୁଁ ଫଟୋ ପଛରେ ଆଟାଚ୍ କରିଦେବି, ତ ଆପଣମାନେ ଦେଖିନେବେ। ଦେଖି ମୋ ପାଖରେ ଫଟୋ ଅଛି କି ନାହିଁ, ଯଦି ଅଛି ମୁଁ ଆଟାଚ୍ କରିଦେବି, ଆପଣ ଦେଖିବେ। ଦେଖନ୍ତୁ, ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି। ତ ଆଜି ମୁଁ ଏଇ ଚାରିଟି ଡ୍ରେସ୍ ଆପଣମାନଙ୍କ ସହିତ ଦେଖେଇଲି, ସେୟାର କଲି। ତ ଆପଣମାନଙ୍କୁ ମୋର ଚଏସ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମୁଁ ଆଗକୁ ଆଗକୁ ଆଣିବି। ଏମିତି ଡିଫରେଣ୍ଟ ଟାଇପ୍ ଅଫ୍ ବ୍ଲଗ୍ସ ମୁଁ ଆଣିବି। ଆଉ ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗିଲା, ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଚ୍ୟାନେଲ୍ ମୋ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ଏତିକି ଆପଣମାନଙ୍କ ସହିତ ଏତିକିରେ ରହୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ, thank you, Jay Jagannath.